ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ unique street food business plan ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଦେଶର ଲୋକମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ସେମିତି ଆଜି ଗୋଟେ ଆମେ ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ କଥା ହେବା, ଯେଉଁଟାକି ବାହାର କଣ୍ଟ୍ରିରେ ଅଧିକ ପରିମାଣରେ ଚାଲୁଛି ଆଉ ତା'ର ଡିମାଣ୍ଡ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆପଣ ଯଦି ଏଇ ବିଜନେସ୍କୁ ଆପଣଙ୍କ ସହରରେ ଆରମ୍ଭ କରୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ପ୍ରଫିଟେବଲ୍ ହେବ, କାହିଁକିନା ଆମ ଦେଶରେ ଏ ବିଜନେସ୍କୁ କେହି ବି କରୁନାହାନ୍ତି, କେହି ମଧ୍ୟ ଜାଣିନାହାନ୍ତି ଏ ବିଜନେସ୍ ବିଷୟରେ। ଏଇଟା ହେଉଛି ଏକ ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍। ଏ ବିଜନେସ୍କୁ ଆପଣ ଆପଣଙ୍କ ସହରରେ ଯେଉଁଠି ଅଧିକ ଲୋକମାନେ ଯିବା ଆସିବା କରୁଥିବେ, ମାର୍କେଟ ହେଇଥିବ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍, କୌଣସି କଲେଜ, ଇନଷ୍ଟିଟ୍ୟୁସନ୍ସ, ସେଇ ପାଖାପାଖି ଏରିଆରେ ଆପଣ ଯଦି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରୁଛନ୍ତି, ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ପ୍ରଡ଼କ୍ଟକୁ ଆପଣ କିପରି ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଆପଣ ମଇଦା ନେବେ। ମଇଦାକୁ ଆପଣ ଏହିପରି ଭାବରେ ଗୋଟିଏ ବଡ଼ ରୁଟିରେ ପରିଣତ କରିଦେବେ। ରୁଟିରେ ପରିଣତ କରିସାରିଲା ପରେ ପ୍ୟାନ୍କୁ ଗରମ କରି ଆପଣ ସେଥିରେ କିଛି ବଟର୍ ଆପଣ ଗରମ କରିବେ। ତାପରେ ଆପଣ ପ୍ରସ୍ତୁତ କରିଥିବା ରୁଟିକୁ ନେଇକି ପ୍ୟାନ୍ ଉପରେ ରଖିନେବେ। ନେକ୍ସଟ ଷ୍ଟେପ୍ ଆପଣଙ୍କର ହେବ, ଫ୍ରେଶ୍ ବାନାନା ନେବେ ଆପଣ। ଏମିତି ଆପଣ ପାଚିଲା କଦଳୀ ନେଇପାରିବେ। ତାର ଚୋପା ଛଡ଼ାଇକି ଆପଣ ତାକୁ ଏହିପରି ଛୋଟ ଛୋଟ ସ୍ଲାଇସ୍ରେ କଟ୍ କରିଦେବେ। ତାପରେ ସ୍ଲାଇସ୍ କରାଯାଇଥିବା ଛୋଟ ଛୋଟ ବାନାନା ପିସ୍କୁ ଆପଣ ସେଇ ରୁଟି ମଧ୍ୟରେ ରଖିନେବେ। ନେକ୍ସଟ ଆପଣ ରୁଟିକୁ ଏହିପରି ଭାବରେ ଫୋଲ୍ଡ କରିନେବେ। କିଛି ସମୟ ଆପଣ ଏହି ରୁଟିକୁ ପ୍ୟାନ୍ ସାହାଯ୍ୟରେ ଟିକେ ସେକି ନେବେ, ଯେପର୍ଯ୍ୟନ୍ତ ସେ ବ୍ରାଉନ୍ କଲର୍ର ନ ହେଇଛି। ବ୍ରାଉନ୍ କଲର୍ ହେଇଗଲେ ଆପଣ ଏହାକୁ କାଢ଼ି ନେବେ। ନେକ୍ସଟ ଆପଣ ତାକୁ ଛୋଟ ଛୋଟ ପିସ୍ରେ ମଧ୍ୟ କାଟିପାରିବେ। ତାପରେ ଆପଣ କଷ୍ଟମରକୁ ସର୍ଭ କରିପାରିବେ। ଟେଷ୍ଟ ବଢ଼ାଇବା ପାଇଁ ଆପଣ କଣ୍ଡେନ୍ସ ମିଲ୍କ ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ହେଇଗଲା ବାନାନା ପରାଠା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 10ରୁ 15 ଟଙ୍କା ଖର୍ଚ୍ଚ ହେବ। ତ ଆପଣ ଚାହିଁଲେ ଇଜିଲି ଆପଣ 40ରୁ 50 ଟଙ୍କାରେ ମଧ୍ୟ ପର୍ ପ୍ଲେଟ୍ ଆପଣ ସେଲ୍ କରିପାରିବେ। ଗୋଟିଏ ପ୍ଲେଟ୍ରେ ଆପଣ 30ରୁ 40 ଟଙ୍କା ମଧ୍ୟ ପ୍ରଫିଟ୍ କମାଇ ପାରିବେ ଏହି ବିଜନେସ୍ରୁ। ତ ମାସକୁ ଆପଣ ଇଜିଲି 40ରୁ 50 ଟଙ୍କା ମଧ୍ୟ ଇନକମ୍ କରିପାରିବେ ଏହି ବିଜନେସ୍ରୁ। ବହୁତ ୟୁନିକ୍ ବିଜନେସ୍ ଆଉ ପ୍ରଫିଟେବଲ୍ ବିଜନେସ୍ ମଧ୍ୟ। ଏ ବିଜନେସ୍କୁ ଆମ ଦେଶରେ ଏପର୍ଯ୍ୟନ୍ତ କେହି ବି କରୁନାହାନ୍ତି। ଆପଣ ଚାହିଁଲେ ଆପଣଙ୍କ ସହରରେ ଟ୍ରାଏ କରିପାରିବେ ଆଉ ସେଥିରୁ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଏ ବିଜନେସ୍କୁ କରିବା ପାଇଁ ଆପଣଙ୍କ ର ମ୍ୟାଟେରିଆଲ୍ସ ଦରକାର ମଇଦା, ବଟର୍, ଫ୍ରେଶ୍ ବାନାନା, ସର୍ଭ କରିବା ପାଇଁ କଣ୍ଡେନ୍ସ ମିଲ୍କ ଆପଣ ନେଇପାରିବେ। ତ ଏତିକି ହେଲା ଆପଣଙ୍କ ର ମ୍ୟାଟେରିଆଲ୍ସ। ଯେଉଁଠି ଆପଣ ବିଜନେସ୍ କରିବେ, ସେଠି ଆପଣ ଗୋଟିଏ ଷ୍ଟଲ୍ ଲଗାଇ ପାରିବେ, ତାହେଲେ ମଧ୍ୟ ରୁମ୍ ମଧ୍ୟ ନେଇପାରିବେ। ଦରକାର ଆପଣଙ୍କର ଗୋଟିଏ ଗ୍ୟାସ୍ ଆଉ ଗୋଟିଏ ପ୍ୟାନ୍। ଦେଖିବାକୁ ଗଲେ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଆପଣ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ମନ୍ଥଲି 40ରୁ 50 ଟଙ୍କା ଇନକମ୍ କରିପାରିବେ। ବହୁତ ୟୁନିକ୍ ବିଜନେସ୍। ଏ ବିଜନେସ୍କୁ ଆମ ଦେଶରେ କେହି ବି କରୁନାହାନ୍ତି। ଆପଣ ଚାହିଁଲେ ଷ୍ଟାର୍ଟଅପ୍ କରି ଏ ବିଜନେସ୍କୁ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।